ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ଖୁସି ଖବର। ସାମିଲ ହେବା ପାଇଁ ସରକାର ଦେଇଛନ୍ତି ବଡ଼ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି ସରକାର। ସେପ୍ଟେମ୍ବର 8ରୁ ଆଉ 6 ମାସ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଅଧିକ ଚାଷୀଙ୍କୁ ଯୋଡ଼ିବା ପାଇଁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। କେୱାଇସି ଅପଡେଟ୍ କରି ଯୋଜନାରେ ସାମିଲ ହୋଇପାରିବେ। ଅଧିକ ଚାଷୀଙ୍କୁ ସାମିଲ ଲକ୍ଷ୍ୟରେ ସରକାରଙ୍କର ଇଏ ବଡ଼ ପଦକ୍ଷେପ। ପିଏମ୍ କିଷାନରୁ ବାଦ୍ ଚାଷୀଙ୍କ ପାଇଁ ଇଏ ହେଉଛି ବଡ଼ ସୂଚନା। ସେମାନେ ସାମିଲ ହୋଇପାରିବେ। କେୱାଇସି ଅବଧି ଆଉ 6 ମାସକୁ ସରକାର ବୃଦ୍ଧି କରୁଛନ୍ତି। 8 ସେପ୍ଟେମ୍ବରରୁ ଆଉ 6 ମାସ ଯାଏଁ ଏ ଅବଧିକୁ ବୃଦ୍ଧି କରାଯାଉଛି। 6 ମାସ ବଢୁଛି ଅବଧି। କେୱାଇସି ଅପଡେଟ୍ କରି ଯୋଜନାରେ ଚାଷୀ ସାମିଲ ହୋଇପାରିବେ।